ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବିଗତ ଅଧ୍ୟାୟରେ ମୁଁ ଆପଣଙ୍କୁ ଶୁଣାଇଥିବା ଗଳ୍ପ "ପାଷାଣର ଫୁଲଟିଏ", ତା ଚରିତ୍ରରେ ଅଭିନୟ କରୁଥିବା ଶ୍ୱେତା ଏବଂ ପ୍ରିୟମର କାହାଣୀ ଏ ଗଳ୍ପକୁ ରୋମାଞ୍ଚ ଭରି ଦେଇଛି। ଗଳ୍ପରେ ତା ଚରିତ୍ରଟି ସତେ ଯେପରି ଏକ ପାଷାଣର ରୂପ ଧାରଣ କରିଛି। ତାହେଲେ ଆସନ୍ତୁ ବନ୍ଧୁ, ଗଳ୍ପର ତୃତୀୟ ଭାଗରେ ମୁଁ ଆପଣଙ୍କୁ ଶୁଣାଉଛି ସେ ପାଷାଣର ଫୁଲଟିଏ। ସେ ତା ମରିବନି, ସମାଜକୁ ସଚେତନ କରାଇବ, ନାରୀ ଜାତିର ପ୍ରେରଣା ସାଜିବ, ଅହଲ୍ୟା ହୋଇ ପାଷାଣ ହୋଇଯିବ। ସୁଦିନ ତା ପାଇଁ ନିଶ୍ଚୟ ଫେରିବ। ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ କଳଙ୍କର କାଳିମା ପୋଛି ଶିଳାରେ ରୂପାନ୍ତରିତ ହେବ ସତୀ ସ୍ୱରୂପିଣୀ ଅହଲ୍ୟା ଦେବୀ। ପୂର୍ଣ୍ଣଜନ୍ମ ଘଟି ସେ ଫେରି ପାଇବ ହଜାଇଥିବା ଅତୀତକୁ। ଅଭିନୟର ଖୋଳପା ଭିତରେ ଯେତେଦିନ ଅଭିନୟ କରିବାକୁ ପଡ଼ିବ, ଦୃଢ଼ତାର ସହ ସେ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଛି। ସେ କାଞ୍ଚନ, ମଣିକାଞ୍ଚନ, କାଚ ନୁହେଁ, ନିମିଷକେ ଭାଙ୍ଗିଯିବ। ଧନଞ୍ଜୟ ବାବୁ ନବବର୍ଷର ସେଲିବ୍ରେସନ୍ ମନାଇବା ପାଇଁ ପୁରୁଣା ବନ୍ଧୁଙ୍କ ଡ୍ୟାନ୍ସ ବାର୍ରେ ସାଙ୍ଗମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି। ସୌଖିନ ବିଳାସ ପ୍ରିୟ ରାତିର ମତୁଆଲାରେ ଝୁମିବେ। ନିଶାରେ ମସଗୁଲ ହୋଇ କଢ଼ ଫୁଲକୁ ଚୁମି ଚୁମି ଉପଭୋଗ କରି ଶୁଭବର୍ଷକୁ ଅଭିବାଦନ ଜଣାଇବେ। ସେ ତା ଡ୍ୟାନ୍ସ ବାର୍ର ମୁଖ୍ୟ ରୂପସୀ ଡ୍ୟାନ୍ସର। ଯୌବନର ଜୁଆର ଖେଳିଯାଏ ଦେହରେ। ରଙ୍ଗୀନ ପ୍ରଜାପତିକୁ ଧରିବାର ଯେଉଁ ଆନନ୍ଦ, ତାହା କେବଳ ଧନଞ୍ଜୟଙ୍କ ଭଳି ବ୍ୟକ୍ତିଙ୍କ ନିକଟରେ ଦେଖାଯାଏ। ମଦର ନିଶାରେ ରଙ୍ଗ ବେରଙ୍ଗର ଆଲୁଅରେ ଶିଳ୍ପପତି ଭୁଲି ଯାଇଛନ୍ତି ନିଜକୁ। ସେ ତାର ହାତ ଧରି ନେଇଯାଇଛନ୍ତି ନିବୁଜ କୋଠରୀର ନିବୃତ୍ତ ଅନ୍ଧକାରକୁ। ମନଭରି ଉପଭୋଗ କଲା ପରେ ହାତରେ ଧରାଇ ଦେଇଛନ୍ତି କେତେ ଖଣ୍ଡି ନୋଟ୍ର ଉପହାର। ଧନଞ୍ଜୟ ବାବୁ ନିଶାର ଅନ୍ଧକାରରେ ସିନା ଅନ୍ଧ ସାଜିଛନ୍ତି, କିନ୍ତୁ ନିରିଆ ଝିଅଟା ଆଖି ପୂରାଇ ସବୁ ଦେଖୁଛି। ତିରସ୍କାର କରୁଛି ମାନବିକ ସମ୍ବେଦନକୁ, ଧିକ୍କାର କରୁଛି ନୈତିକତାର ସ୍ଲୋଗାନ ଦେଉଥିବା ସେଇ କଦର୍ଯ୍ୟ ସମାଜକୁ, ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ମଖମଲ ପୋଷାକ ତଳେ ଛଦ୍ମବେଶୀ କୋକୁଆର କରାଳମୟ ରୂପକୁ, ଦୂରକୁ ଦିଶୁଥିବା ସ୍ମାର୍ଟ ସହର ସଭ୍ୟତାର କୁତ୍ସିତ ମାନସିକତାକୁ ଏବଂ ଆଶ୍ଚର୍ଯ୍ୟ ଲାଗୁଛି ରାବଣପୁରୀରେ ହରି ଶବ୍ଦର ପବିତ୍ର ଧ୍ୱନିକୁ। ରାତି ପାହିଗଲା, ସମସ୍ତେ ଚାଲିଗଲେ। ଛିଡ଼ା କାଗଜ ଭଳି ପଡ଼ି ରହିଲା କେତୋଟି ଅଲୋଡ଼ା କୁଆଁରୀ ଦେହ। ନା ଭବିଷ୍ୟତର ସ୍ୱପ୍ନ ଅଛି, ନା ମନର ମଣିଷକୁ ପାଇବା ପାଇଁ ଆକାଂକ୍ଷା ଅଛି। ପୁନରାୟ ନୂଆ ଅତିଥି ଆସିବେ, ଅତୃପ୍ତ ଆତ୍ମା ଭଳି କଞ୍ଚା ମାଂସକୁ ଝୁଣି ଝୁଣି ଖାଇଯିବେ। ଭୋକ ମେଣ୍ଟିଗଲା ପରେ ସେମାନେ ବି ଫେରିଯିବେ। ଆଖି ବୁଜି ପାଷାଣ ଭଳି ସହିବାକୁ ପରା ଆମର ଜନ୍ମ। ହେଉ ସେ ଈଶ୍ୱରଙ୍କ ଇଚ୍ଛା। ପଞ୍ଚତାରକା ହୋଟେଲରେ ସନ୍ଧ୍ୟାରେ ଆନିଭର୍ସରୀ ପାର୍ଟି। ଆନିଭର୍ସରୀ ପାର୍ଟି, ପ୍ରିୟମର ବେଷ୍ଟ ଫ୍ରେଣ୍ଡ ଶ୍ରୀତମ ଓ ସ୍ୱାଗତିକାର ପ୍ରଥମ ବିବାହ ବାର୍ଷିକ ଉତ୍ସବ। ବହୁତ ଭଲ ସାଙ୍ଗମାନେ ନିମନ୍ତ୍ରିତ ଅତିଥି। ନୃତ୍ୟ ଗୀତର ବହୁ ଧୁମଧାମରେ ଆୟୋଜନ କରାଯାଇଛି। ସୁନ୍ଦରୀ ଅପ୍ସରୀ ପରି ତରୁଣୀମାନେ ନାଚିବେ, ଗାଇବେ, ଅତିଥିମାନଙ୍କୁ ମୃଦୁ ପାନୀୟରେ ଆପ୍ୟାୟିତ କରିବେ। ବହୁତ ମଜା ହେବ। ପ୍ରିୟମ ପଢ଼ୁଥିବା କଲେଜର ସାଥୀମାନଙ୍କ ସହିତ ଦେଖାହେବ। ଅଥଚ ଭାରାକ୍ରାନ୍ତ ହୃଦୟ ନେଇ ପ୍ରିୟମ ମନରେ ଶ୍ରଦ୍ଧା ନାହିଁ। ହୃଦୟର ଗୋଲାପ କଢ଼ି ଫୁଟିବା ଆଗରୁ ମଉଳି ଯାଇଛି। ବିବାହ କରିଥିଲେ ତାର ମଧ୍ୟ ବର୍ଷେ ପୁରିଯାଆନ୍ତାନି। ତଥାପି ଆଖିର ଲୁହକୁ ଚାପି ରଖି ସେ ପାର୍ଟିକୁ ଯିବ। ସନ୍ଧ୍ୟା ଉପଗତ। ଶ୍ରୀତମ ଓ ସ୍ୱାଗତିକାର ନୂଆ ରୂପରେ ବିରାଜମାନ। ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ସମାଗମରେ ପରିବେଶ ଉତ୍ସବ ମୁଖର। ଯୁବକ ଯୁବତୀମାନଙ୍କର କୋଳାହଳ। ସ୍ୱାତି, ସୁମତି, ଶ୍ଵେତା, ଶ୍ରେୟା ଅପୂର୍ବ ସୁନ୍ଦରୀମାନଙ୍କର ମନ ମୁଗ୍ଧକର ନୃତ୍ୟ ପରିବେଷଣ। ସମସ୍ତେ ଆନନ୍ଦରେ ମତୁଆଲା ସାଜିଛନ୍ତି। ପାଦରେ ପାଦ ମିଳାଇ ସାଙ୍ଗ ଉତ୍ସବରେ ନାଚୁଛନ୍ତି। ପ୍ରିୟମ ଏକଲୟରେ ଚାହିଁ ରହିଛି ଏକ ନର୍ତ୍ତକୀକୁ। ଧୀରେ ଧୀରେ ଗହଳି ଭେଦ କରି ଷ୍ଟେଜ୍ ଉପରକୁ ଉଠିଯାଇ ସେ ତାର ହାତକୁ ଭିଡ଼ି ଧରିଛି। କିଛି ହୋହଲ୍ଲା ହେବା ପୂର୍ବରୁ ସେ ତାକୁ ଗାଡ଼ିରେ ବସାଇ ଅନ୍ଧାର ଭିତରେ ହଜିଯାଇଛି। ନେଇଯାଇଛି ସହରର ଗହଳି ଭେଦ କରି ଏକ ନିକାଞ୍ଚନ ସ୍ଥାନକୁ। ମନରେ ଗଭୀର ଖେଦ। ପ୍ରଶ୍ନ ବାଣରେ ସେ ତାର ମନପ୍ରାଣ ଘାଇଲା ହୋଇଯାଇଛି। ପ୍ରିୟମ ନିଷ୍ପତ୍ତି ନେଇସାରିଛି, ସେ କେବେ ଆଉ ଭୁଲ କରିବନି କି କରିବାକୁ ଦେବନି ଏବଂ ପାଖରୁ ଦୂରେଇବନି। ସବୁଦିନ ପାଇଁ ଉଭୟ ମିଶି ରହିବେ, ଭୁଲିଯିବେ ସେ ଆଭିଜାତ୍ୟର ବଡ଼ିମା। କିନ୍ତୁ ସମୟ ବଡ଼ ନିଷ୍ଠୁର। ସେ ତାର ସଂସାର ଗଢ଼ିବାର ସ୍ୱପ୍ନର ତାଜମହଲଟା ଭୁଷୁଡ଼ି ଯାଇଛି। କୋହକୁ ଚାପି ରଖି ପାଦରେ ଘୁଙ୍ଗୁର ବାନ୍ଧି ଟପର ଶ୍ଵେତା ପାଲଟି ଯାଇଛି ମନୋରଞ୍ଜନ ବସ୍ତୁଟିଏ। ଶୁଣ ପ୍ରିୟମ, ତୁମେ ଗୋଟିଏ ସୁନା ପଞ୍ଜୁରୀର ସୁନ୍ଦର ଶୁଆଟିଏ, ମୁଁ ଗୋଟିଏ ମାଟିର ଗଢ଼ା ଖେଳନା କଣ୍ଢେଇ। କେତେ ବାବୁଘର ପିଲାମାନେ ଆସିବେ, ଖେଳି ଚାଲିଯିବେ। ମାଟିର କଣ୍ଢେଇ ସହି ନପାରି ଦିନେ ଭାଙ୍ଗିଯିବ, ହେଲେ ସୁନାର ଶୁଆ କି ଯାଏ ଆସେ? ତୁମେ ମୋତେ କ୍ଷମା କରିଦିଅ, ମୁଁ ଆଉ ତୁମ ସହିତ ଯାଇପାରିବିନି। କିନ୍ତୁ କାହିଁକି ଶ୍ଵେତା? ମୁଁ ତୁମକୁ ଆଜି ବି ସେତିକି ମୋ ହୃଦୟରେ ମୁଁ ସାଇତି ରଖିଛି।
ତାହା ମଧ୍ୟ ମୁଁ ଅସ୍ୱୀକାର କରିବିନି ପ୍ରିୟମ ବାବୁ, କିନ୍ତୁ ଏତିକି କହିବି, ମୁଁ ଗୋଟିଏ ରୂପ ରଙ୍ଗବାସ ବିହୀନ ଦୁର୍ଦୁରା ଫୁଲଟିଏ ବିଷବୃକ୍ଷ ପରି ଏଣେ ତେଣେ ଫୁଟିଥାଏ। ମୋତେ ଆଦରି ନେବା ପାଇଁ ବିଷ ପୁରୁଷ ଦରକାର। ଗରଳ ପିଇ ପିଇ ବଞ୍ଚୁଥିବା ନୀଳକଣ୍ଠ ତୁମେ କ'ଣ ହୋଇପାରିବ? ହୋଇପାରିବି ସତା। ପ୍ରିୟମ, ତୁମେ ଚିନ୍ତାମଣିକୁ ପାଇବାର ନିଶାରେ ବିଲ୍ୱମଙ୍ଗଳ ହୋଇଯାଇଛ। ଫେରିଯାଅ, ମୁଁ କହୁଛି, ତୁମେ ଫେରିଯାଅ, ତୁମର ପରିବାରକୁ ମୁକ୍ତି ମିଳିଯିବ। ସତ୍ୟର ଅନୁସନ୍ଧାନ କର। ଆଖିରେ ଆଖିଏ ଲୁହକୁ ଚାପି ପ୍ରିୟମ ସତାକୁ ଅନେକ ଅନୁରୋଧ କରିଛି, ଫଳ କିଛି ମିଳିନାହିଁ। ନିରାଶାର ମରୁବାଲିରେ ସ୍ନେହ ପ୍ରୀତିର ମୂଲ୍ୟ ନଥାଏ, ସେ ତା ଅନୁଭବ କରିପାରୁଛି। କିନ୍ତୁ ଭଲ ପାଇବାର ପବିତ୍ର ଭୋଗ ଅପେକ୍ଷା ତା ବିଚାରର ତ୍ୟାଗ ମହାନ ସ୍ଥାନ ନେଇସାରିଛି। କଟୁକ୍ତିର ବାକ୍ୟ ବିନିମୟରେ ଯଦି ଫୁଲ ବଗିଚାଟା ସୁରକ୍ଷିତ ରହିପାରିଲା, କାହିଁକି ତାହା ସେ ନ କରିପାରିବ? ଅବାଧ୍ୟ ମନକୁ ବୁଝାଇବା ପାଇଁ, ପ୍ରିୟ ମନ ଭିତରେ ଘୃଣା ଜାଗ୍ରତ କରିବା ପାଇଁ ତା ପିତାଙ୍କର କଳାକାରନାମା ବଖାଣି ବସିଛି ଏବଂ ସେ ଗୋଟିଏ ବାର ନାରୀ ଗଣିକା, କାହା ପତ୍ନୀ ହୋଇପାରେ ନା ବୋଲି ଦୃଢ଼ ଜବାବ ରଖିଛି। ପ୍ରିୟମ ସମସ୍ତ ଶୁଣିବା ପରେ ନିରୁତ୍ତର। ଆଧୁନିକ ସମାଜର ବର୍ବୋଚିତ କାହାଣୀ। ପ୍ରେମିକା କହୁଛି ଜନ୍ମଦାତାର ଚରିତ୍ର, କାହାକୁ ସେ ବିଶ୍ୱାସ କରିବ, ନିଜର ପ୍ରେମକୁ ନା ନିଜର ପିତାଙ୍କୁ? ସମାଜରେ ପ୍ରତିଷ୍ଠିତ ଅପ୍ରତିଦ୍ୱନ୍ଦ୍ୱୀ ନାୟକମାନଙ୍କର କଳଙ୍କ ଇତିହାସକୁ? ବରଂ ଫେରିଯିବା ଶ୍ରେୟସ୍କର। ତାହେଲେ ବନ୍ଧୁ, ଏଇଠୁ ମୁଁ ସମାପ୍ତ କରୁଛି। ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟ ନେଇ। ତାହେଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ଭଲ ପାଇବା କିଛି ମାତ୍ରାରେ ମୋତେ ପ୍ରଦାନ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।